ପଞ୍ଚମ ଶ୍ରେଣୀ ଇଂରାଜୀ The Little Round Bun 2। ଆମେ ଏହାର ଦ୍ୱିତୀୟ ଭାଗଟି ପଢ଼ିବା। ତ ପ୍ରଥମ ଭାଗରେ ଆମେ ପଢ଼ିଥିଲେ ଯେ ସେ ପାଉଁରୁଟିଟି କିପରି ତିଆରି ହେଲା ଆଉ ସେ କାହାକୁ ଭେଟିଥିଲା। ସେ ଗୋଟେ ର୍ୟାବିଟ୍କୁ ବା ଠେକୁଆକୁ ଭେଟିଥିଲା। ତାପରେ କ'ଣ ହେଲା, ଆଜି ଆମେ ପଢ଼ିବା। Look at the picture. ଛବିଟିକୁ ଦେଖ। Who will the bun meet next? ବନ୍ଟି ବା ପାଉଁରୁଟିଟି ଆଗକୁ କାହା ସହିତ ଭେଟ ହେବ? Will they eat it up? ସେମାନେ କ'ଣ ତାକୁ ଖାଇଦେବେ? Let's read the story and see. ତ ଆସ, କାହାଣୀଟିକୁ ପଢ଼ିବା ଆଉ ଦେଖିବା କ'ଣ ହେଉଛି ଦେଖିବା। ତାପରେ ଅଛି, By and by the little round bun met a wolf. The wolf said, "Stop, little round bun, I am going to eat you up." ତ ତାପରେ ସେ ଛୋଟ ପାଉଁରୁଟିଟି ବା ବନ୍ଟି ଗୋଟିଏ ଉଲ୍ଫ ବା ଗଧିଆ ସହିତ ଭେଟ ହେଲା ବା ସାକ୍ଷାତ କଲା। ତାପରେ ଗଧିଆ କହିଲା, ଦ ଉଲ୍ଫ ସେଡ୍ ମାନେ ଗଧିଆ କହିଲା, "Stop, little round bun, I am going to eat you up." ତ ସେ କହିଲା ଯେ ହେରେ ଛୋଟ ବନ୍ ବା ଛୋଟ ଗୋଲାକାର ପାଉଁରୁଟି, ରହ, ମୁଁ ତୋତେ ଖାଇବି। "Don't do that, wolf. Let me sing you a song," said the bun and began to sing. ତ "Don't do that, wolf" ମାନେ ତୁମେ ତାହା କର ନାହିଁ ଗଧିଆ ଭାଇ। "Let me sing you a song," ମୋତେ ତୁମ ପାଇଁ ଗୋଟିଏ ଗୀତ ଗାଇବାକୁ ଦିଅ। ସେଡ୍ ଦ ବନ୍। ତ ବନ୍ଟି ସେୟା କହିଲା, ମୋତେ ତୁମ ପାଇଁ ଗୋଟେ ଗୀତ ଗାଇବାକୁ ଦିଅ। ଏହା କହି ବନ୍ଟି ଗୀତ ଗାଇବାକୁ ଆରମ୍ଭ କଲା ବା ଲାଗିଲା। ଗୀତ କ'ଣ ଗାଇଲା? "Taken grandma, I ran away from the rabbit and I will run away from the wolf. This minute I will." And off it rolled away. ତ ଟେକେନ୍ ଗ୍ରାଣ୍ଡମା ମାନେ ନେଲା ଜେଜେମା। I ran away from the rabbit, ମୁଁ ଠେକୁଆ ପାଖରୁ ଦୌଡ଼ି ପଳେଇ ଆସିଲି। And I will run away from the wolf, ଏବଂ ମୁଁ ଉଲ୍ଫ ବା ଗଧିଆ ଠାରୁ ବି ଦୌଡ଼ି ପଳେଇବି। This minute I will ମାନେ ଏହି କ୍ଷଣେ, ଏବେ ଏବେ, ହଠାତ୍। And off it rolled away, ଆଉ ଦେଖୁ ଦେଖୁ ସେ ଗଡ଼ି ଗଡ଼ି ଦୂରକୁ ଚାଲିଗଲା। Next the little round bun met a bear and sang the same song, and off it rolled away. ତ ନେକ୍ସଟ ମାନେ ଏହାପରେ ସେଇ ଛୋଟ ଗୋଲ ବନ୍ଟି ଗୋଟେ ବିୟର ବା ଭାଲୁ ସହିତ ଭେଟ ହେଲା ବା ସାକ୍ଷାତ କଲା ଆଉ ତାହାକୁ ମଧ୍ୟ ଏପରି ଗୋଟେ ଗୀତ ଗାଇ ଶୁଣେଇଲା ଏବଂ ଗଡ଼ି ଗଡ଼ି ସେ ଦୂରକୁ ପଳେଇଗଲା। ତାପରେ ଅଛି କମ୍ପ୍ରେହେନ୍ସନ୍ କୋଶ୍ଚିନ୍ ଆନ୍ସର୍। ତ ଏଇ କୋଶ୍ଚିନ୍ ଆନ୍ସର୍ କରିବା। 1 number, Who did the bun meet in this part of the story? ତ ବନ୍ଟି କାହାଣୀର ଏହି ଭାଗରେ କାହା ସହିତ ଭେଟ ହେଲା? ତ ଏହାର ଉତ୍ତର ଲେଖିବ, The bun first met the wolf in this part of the story. ତ ସେ ଗୋଟେ ଉଲ୍ଫ ବା ଗଧିଆ ସହିତ ଭେଟ ହେଲା। 2 number, Did the wolf want to eat him up? ତ ଗଧିଆଟି କ'ଣ ତାକୁ ଖାଇବାକୁ ଚାହୁଁଥିଲା? ତ ହଁ, ଲେଖିବ ଏହାର ଉତ୍ତର, Yes, the wolf wanted to eat the bun. 3 number, Did the bun sing a song to the wolf? ବନ୍ଟି କ'ଣ ଗଧିଆକୁ ଗୀତଟି ଗାଇ ଶୁଣେଇଲା? ତ ହଁ, ସେ ଶୁଣେଇଥିଲା। ତ ଏହାର ଉତ୍ତର ଲେଖିବ, Yes, the bun sang a song to the wolf. 4 number, Is this song similar to or different from the song he sang before the rabbit? ତ ଏହି ଗୀତଟି କ'ଣ ଠେକୁଆକୁ ଶୁଣେଇଥିବା ଗୀତ ପରି ନା ତାଠାରୁ ଅଲଗା? ତ ଲେଖିବ, This song was similar to the song He sang before the rabbit. ତ ଏହା ସମାନ ଗୀତ ଥିଲା। 5 number, Was he able to run away from the wolf? ବନ୍ଟି କ'ଣ ଗଧିଆଠାରୁ ଖସି ପଳାଇବାକୁ ସକ୍ଷମ ହୋଇପାରିଲା? ତ ଲେଖିବ, Yes, the bun was able to run away from the wolf. 6 number, Did he also sing the same song to the bear? ଭାଲୁକୁ ବି ସେ କ'ଣ ସେଇ ସମାନ ଗୀତ ଶୁଣେଇଲା? ତ ଏହାର ଉତ୍ତର ମଧ୍ୟ ହେବ, Yes, the bun sang the same song to the bear. 7 number, Was he able to run away from the bear? ବନ୍ଟି କ'ଣ ଭାଲୁଠାରୁ ବି ଖସି ପଳାଇବାରେ ସକ୍ଷମ ହୋଇପାରିଲା? ତ ଏହାର ଉତ୍ତର ଲେଖିବ, Yes, the bun was able to run away from the bear. ତ ଏହିପରି ଭାବରେ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ କରିଦେବ। ଏବେ ଆସ ପଢ଼ିବା ଦ ଲିଟିଲ୍ ରାଉଣ୍ଡ ବନ୍ର ଥାର୍ଡ଼ ପାର୍ଟଟି। ତ see the picture, now answer these question. ତ ଛବିଟିକୁ ଦେଖ ଏବଂ ଏହି ପ୍ରଶ୍ନର ଉତ୍ତର ଗୁଡ଼ାକ ଦେବା ପାଇଁ ଚେଷ୍ଟା କର ବା ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। Who did the bun meet in this part of the story? ତ କାହାଣୀର ଏହି ଭାଗରେ ବନ୍ କାହାକୁ ଭେଟିଲା? Will he be able to run away or the fox will eat him up? ତ ସେ କ'ଣ ତାକୁ ଖାଇଦେବ ନା ସେ ଖସି ପଳେଇବ? Read and see. ଚାଲ ପଢ଼ ଏବଂ ଦେଖ। ତ ଆସ ପଢ଼ିବା। ତ 1 ନମ୍ବରରେ ଅଛି, By and by the little round bun met a fox. "Stop, little round bun," said the fox. "I am going to eat you up." ତ ଏହାପରେ ଛୋଟ ଗୋଲ ବନ୍ଟି ଗୋଟିଏ ଫକ୍ସ ବା କୋକିଶିଆଳିକୁ ଭେଟିଲା। ତାପରେ କୋକିଶିଆଳି କ'ଣ କହିଲା? "Stop, little round bun." ରହରେ ଛୋଟ ଗୋଲ ବନ୍, ଆଉ "I am going to eat you up." ମୁଁ ତୋତେ ଖାଇବି। 2 number, "Don't do that," said the bun. ତ ସେ ବନ୍ଟି କ'ଣ କହିଲା? "Don't do that." ତାହା କର ନାହିଁ। "I am going to sing you a little song." ମୁଁ ତୁମ ପାଇଁ ଗୋଟେ ଛୋଟ ଗୀତ ଗାଇବାକୁ ଯାଉଛି। And he sang the song. ଏହା କହି ସେ ବନ୍ଟି ଗୀତ ଗାଇଲା। 3 number, The fox said, "Oh, what a pretty little song! Only I am afraid I don't hear well. Do hop on my nose, pretty bun, and sing the song again, please." ତ ସେ ଫକ୍ସଟି ବା କୋକିଶିଆଳଟି କ'ଣ କହିଲା? ସେ କହିଲା, "Oh, what a pretty little song." ଆହା, କି ସୁନ୍ଦର ଗୀତଟି। "Only I am afraid I don't hear well." ତ ମୁଁ ଭଲ ଭାବରେ ଶୁଣିପାରିଲି ନାହିଁ। "Do hop on to my nose, pretty bun." ତ ସେ କହିଲା ଯେ ହେ ସୁନ୍ଦର ବନ୍, ତମେ ଦୟାକରି ମୋ ନାକ ଉପରେ ଡେଇଁ ଏହି ଗୀତଟି ଆଉ ଥରେ ଗାଇବ କି? ତ 4 ନମ୍ବର ଦେଖ କ'ଣ ହେଲା। The little round bun jumped onto the tip of the fox nose and sang the song again. "Thank you, little pretty round bun," said the fox. ତ ସେ ଛୋଟ ଗୋଲ ବନ୍ଟି ସେ କୋକିଶିଆଳିର ନାକ ଉପରକୁ ଡେଇଁ ପଡ଼ିଲା ଆଉ ପୁଣି ଥରେ ସେ ଗୀତଟି ଗାଇଲା। ତାପରେ କୋକିଶିଆଳି କ'ଣ କହିଲା? Thank you କହିଲା, ତୁମକୁ ଧନ୍ୟବାଦ ଛୋଟ ସୁନ୍ଦର ଗୋଲ ପାଉଁରୁଟି ବା ବନ୍। କୋକିଶିଆଳି ଏହା କହିଲା। ତାପରେ କ'ଣ ହେଲା ଦେଖିବା 5 number. "It's a lovely song indeed. Do hop on my tongue and sing it once again for the last time." ତାପରେ ସେ କୋକିଶିଆଳି, ସେ ବହୁତ ଚାଲାକ ଥିଲା। ସେ କ'ଣ କହିଲା ନା, ଆହା, ବାସ୍ତବିକ ଏହା ବହୁତ ସୁନ୍ଦର ଗୀତ, ଟିକେ ମୋ ଜିଭ ଉପରେ ଡେଇଁ ପଡ଼ି ଶେଷ ଥର ପାଇଁ ଏ ଗୀତଟି ମୋ ପାଇଁ ଗାଇବ କି?
ତାପରେ କ'ଣ ହେଲା? 6 ନମ୍ବର ଦେଖ। Little round bun jumped onto the fox tongue and snap. The fox swallowed it up and it was the last. No one saw the little round bun ever after. ତ ଲିଟିଲ୍ ରାଉଣ୍ଡ ବନ୍ ସେ କ'ଣ କଲା? ସେ ଜମ୍ପ କଲା ବା ଡେଇଁ ପଡ଼ିଲା। କେଉଁଠିକୁ ନା ଫକ୍ସ ଟଙ୍ଗ, ଟଙ୍ଗ ମାନେ ଜିଭ, ସେଇ କୋକିଶିଆଳିର ଜିଭ ଉପରେ ଡେଇଁ ପଡ଼ିଲା। ଆଉ ତାପରେ ସ୍ନାପ୍ ବା ଖପ୍ କିନା କୋକିଶିଆଳିଟି ତାକୁ ଗିଳି ପକେଇଲା। ଆଉ ଏଇଟା ଥିଲା ଶେଷ। ତାପରେ ସେ ଛୋଟ ଗୋଲ ବନ୍କୁ କେହି ଦେଖିନାହାନ୍ତି ବା ଦେଖିପାରିଲେ ନାହିଁ। ତ ଏଇଟା ଥିଲା ସେ ସୁନ୍ଦର ଗପଟି ସେ ବନ୍ ବିଷୟରେ। ତ ଆଈମା ସେ ବନ୍ଟି ତିଆରି କଲେ ଏବଂ ସେ ବନ୍ଟି ଗଡ଼ି ଗଡ଼ି ଯାଇ ଠେକୁଆ, ତାପରେ ଗଧିଆ, ତାପରେ ଭାଲୁ ଏମାନଙ୍କୁ ଭେଟିଥିଲା। କିନ୍ତୁ କୋକିଶିଆଳିଟି ବହୁତ ଚାଲାକ ଥିଲା ଏବଂ ସେ ଚାଲାକି କରି ସେଇ ବନ୍ଟିକୁ ଖାଇଦେଲା। ତ ଏଇଟା ଥିଲା ସେଇ କାହାଣୀ। ଏବେ ଆସ ଆମେ ଏହି କମ୍ପ୍ରିହେନ୍ସନ୍ କୋଶ୍ଚିନ୍ କରିବା। 1 number, Whom did the bun meet finally? ତ ବନ୍ଟି ଶେଷରେ କାହାକୁ ଭେଟିଲା? ତ ଲେଖିବ, The bun finally meet a fox. 2 number, The bun sang the song to the fox, but the fox said that he could not hear well. Is it true or is he telling a lie? ତ ବନ୍ଟି କୋକିଶିଆଳି ପାଇଁ ଗୀତଟିଏ ଯୋଗାଇଲା, କିନ୍ତୁ କୋକିଶିଆଳି କହିଲା ଯେ ସେ ଭଲକରି ଶୁଣିପାରିଲା ନାହିଁ। କ'ଣ ଏହା ସତ ନା ସେ ମିଛ କହୁଥିଲା? ତ ଏହାର ଉତ୍ତର ଲେଖିବ ଯେ No, it's not true. ନା, ଏହା ସତ ନୁହେଁ। The fox was telling a lie. ତ ଫକ୍ସଟି ମିଛ କହୁଥିଲା। 3 number, The fox told a lie. Why? ତ କୋକିଶିଆଳିଟି ମିଛ କହୁଥିଲା କାହିଁକି? ତ ଏହାର ଉତ୍ତର ଲେଖିବ, The fox told a lie to fool the bun and eat it up. ତ ସେ ବନ୍ଟିକୁ ସେ ମୂର୍ଖ ବା ନିର୍ବୋଧ ଭାବିଲା ଏବଂ ଏହାକୁ ଖାଇବା ପାଇଁ ସେ ବିଚାର କଲା, ତେଣୁ ସେ ମିଛ କହିଲା। 4 number, Did the bun know that the fox told a lie? Say why. ତ କୋକିଶିଆଳିଟି ମିଛ କହୁଛି ବୋଲି ବନ୍ ଜାଣିପାରିଲା କି? କହ କାହିଁକି? ତ ଏହାର ଉତ୍ତର ଲେଖିବ, The bun never knew that the fox told a lie, because when the fox told that he could not hear the song well and asked the bun to hop on his nose and sing the song again, the bun did so, believing the fox. ତ ସେ ବନ୍ଟି ଜାଣିପାରିଲା ନାହିଁ ଯେ ସେ କୋକିଶିଆଳିଟି ତାକୁ ମିଛ କହୁଛି ବୋଲି, ତେଣୁ ସେ ହପ୍ ମାନେ ଡେଇଁ ପଡ଼ିଲା ତାର ନାକ ଉପରେ ଆଉ ସେ ଗୀତ ଗାଇଲା। 5 number, Why did the fox say, "Sing it once again for the last time"? ତ ସେ କୋକିଶିଆଳିଟି କାହିଁକି କହିଲା ଯେ ଶେଷ ଥର ଏହାକୁ ଆଉ ଥରେ ଗାଇଦେ? ତ ଏହାର ଉତ୍ତର ଲେଖିବ, The fox said this because he was going to eat the bun. ତ ସେ କୋକିଶିଆଳିଟି ଏହା କାହିଁକି କହିଲା ନା ସେ ତାକୁ ଖାଇଦେବା ପାଇଁ ଚାହୁଁଥିଲା। 6 number, What does snap mean? Why is it all in the capitals? ତ ସ୍ନାପ୍ର ମାନେ କ'ଣ? ଏହାକୁ କାହିଁକି କ୍ୟାପିଟାଲ ଅକ୍ଷରରେ ଲେଖାଯାଇଛି? ତ snap means to make a sudden audible bite. It is all in capital so as to emphasize the word and to show us how quickly the fox ate the bun. ତ ସ୍ନାପ୍ର ଅର୍ଥ ହେଲା ହଠାତ୍ ହଠାତ୍ କୌଣସି ଶବ୍ଦ ଶୁଭାଯିବା ଏବଂ ଏହାର ଅର୍ଥ ହେଲା ଯେ ସେ ଫକ୍ସଟି ବା ସେ କୋକିଶିଆଳିଟି ହଠାତ୍ ସେ ବନ୍ଟାକୁ ଗିଳିଦେଲା। ତ ଏହିପରି ଭାବରେ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ର ଉତ୍ତର ସବୁ ଲେଖିବ ଏବଂ ଏହି କାହାଣୀଟିକୁ ଭଲ ଭାବରେ ପଢ଼ି ଏ କାହାଣୀର ମଜା ନେବ। ଧନ୍ୟବାଦ।